ଆଜି ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ପୌର ପରିଷଦର 150 ବର୍ଷ ପୂର୍ତ୍ତି ଓ ଜିଲ୍ଲାର 25ତମ ପ୍ରତିଷ୍ଠା ଦିବସ ସମାରୋହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହାସହ ଯାଜପୁର ସହରର ସ୍ୱପ୍ନର ପ୍ରକଳ୍ପ କୁସୁମା ପୁଷ୍କରିଣୀକୁ ଲୋକାର୍ପିତ କରିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଗସ୍ତ ରହିଛି, କେତେବେଳେ ଯାଜପୁର ଗସ୍ତ ରହିଛି ଏବଂ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମଧୁ, ମୁଖ୍ୟମନ୍ତ୍ରୀ 5:40ରେ ଆସି ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ରହିଛି ଯାଜପୁରରେ। ଏବଂ ଯାଜପୁର ପୌର ପରିଷଦର 150 ବର୍ଷ ପୂର୍ତ୍ତି ହେବ ଏବଂ ଜିଲ୍ଲାକୁ 25 ବର୍ଷ ପୂର୍ତ୍ତି, ସେହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଏଠି ହେଲିପ୍ୟାଡ୍ ତିଆରି କରାଯାଇଛି। ହେଲିପ୍ୟାଡ୍ରେ ଆସି ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାପରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। କୁସୁମା ପୋଖରୀ ଉଦ୍ଘାଟନ କରାଯିବ। ତା ପୂର୍ବରୁ ଏଠି ଡାକ୍ତରଖାନାର ଏକ ଉଦ୍ଘାଟନ ରହିଛି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଆସିବେ ସିଧାସଳଖ ଯେଉଁ କୁସୁମା ପୋଖରୀ ରହିଛି, ସେ କୁସୁମା ପୋଖରୀ ପାଖକୁ ଆସିବେ। ଏବଂ ଇଏ ହେଉଛି କୁସୁମା ପୋଖରୀର ଚିତ୍ର। ମୁଁ କ୍ୟାମେରା ପର୍ସନ ଅଜିତଙ୍କୁ କହିବି ଦେଖାଇବେ କୁସୁମା ପୋଖରୀର ଚିତ୍ର। ଏଠି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଯିବେ ବାଳାଶ୍ରମ ପଡ଼ିଆକୁ ଏବଂ ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି। ସଭାରେ ଉଦ୍ବୋଧନ ଦେବେ, ଯେଉଁଠିକି ଜିଲ୍ଲାର 7 ବିଧାୟକ ଏବଂ ସାଂସଦ ସମସ୍ତେ ଉପସ୍ଥିତ ରହିବେ। ଏବଂ କୁସୁମା ପୋଖରୀର ବିଶେଷତ୍ୱ ଆପଣ ଦେଖୁଛନ୍ତି, ଆ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅବ୍ୟବହୃତ ହୋଇକି ପଡ଼ି ରହିଥିଲା ଏଠି ଏବଂ ବିକାଶର ଏକ ନମୁନା ବୋଲି ଯାଜପୁରବାସୀମାନେ କହୁଛନ୍ତି। ଇଏ ହେଉଛି ବିକାଶର ନମୁନା, କିଭଳି ଭାବରେ ଯାଜପୁରକୁ ବିକାଶ କରାଯାଇଛି ତାହା କୁସୁମା ପୋଖରୀ ଯେଉଁ ରହିଛି ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିବା ଲୋକଙ୍କ କହିବା କଥା। 150 ବର୍ଷ ପୂର୍ତ୍ତିର ଲୋଗୋ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ଏବଂ ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ଉଦ୍ଘାଟନ ହେବ। ଏବଂ କୁସୁମା ପୋଖରୀ ଯୋଗୁଁ ଅପେକ୍ଷା କରିକି ରହିଥିଲେ ଦୀର୍ଘ ବର୍ଷ ଧରି, ଯାହାର ଉନ୍ନତିକରଣ ଚାଲିଥିଲା, ପାଖାପାଖି 25 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି, ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମଧୁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚୁଛନ୍ତି ଏବଂ କୁସୁମାର ଲୋକାର୍ପଣ କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଶାନ୍ତ।